ମିଳୁଛି ନିମ୍ନମାନର ଛତୁଆ। ଶିଶୁଙ୍କ ଜୀବନ ସହ ଖେଳ ଖେଳୁଛି କିଏ? ନିମ୍ନମାନର ଛତୁଆ ଯୋଗାଣକୁ ନେଇ 3 ଦିନ ତଳେ ବିଧାନସଭାରେ ହଙ୍ଗାମା ହୋଇଥିଲା। ପିଲାଙ୍କୁ ନିମ୍ନମାନର ଛତୁଆ ଯୋଗାଉଥିବା ଅଭିଯୋଗ ଆଣିଥିଲେ ବିରୋଧୀ। ଛତୁଆ ଏଜେନ୍ସି ଓ ଛତୁଆର ମାନକୁ ନେଇ ବିବାଦ ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍। ଏ ହେଉଛି ରାଜଧାନୀ ଉପକଣ୍ଠ ବରିମୁଣ୍ଡ ଗାଁର ଦୃଶ୍ୟ। କୁନି କୁନି ପିଲାଙ୍କୁ ଅଙ୍ଗନବାଡି କେନ୍ଦ୍ରରୁ ମିଳିଛି ଦାନା ଦାନା ଛତୁଆ, ଯାହାକି ଅତି ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। ଏହି ଛତୁଆ ଖାଇଲେ ପିଲାଙ୍କ ଦେହ ଖରାପ ହେଉଥିବାରୁ ଗାଈ ଗୋରୁଙ୍କୁ ଦେଉଥିବା କହିଛନ୍ତି ମହିଳା।
ନାଇଁ, ମଝିରେ ଭଲ ଆସୁଥିଲା, ତାପରେ ପୁଣି ଦେଖିଲୁ ବିଣ୍ଡା ଆସୁଛି, ତାପରେ ତ ବନ୍ଦ ହେଇଯାଇଥିଲା, ଛତୁ ଆଉ ଆସୁନଥିଲା। ଆଉ ଏବେ ଯେଉଁ ଆସୁଛି, ଇଏ ବି ସେ ଖାଇବା ଯୋଗ୍ୟ ନୁହଁ। ଆମକୁ ତ ଭଲ ଲାଗୁନି, ପିଲାମାନେ କେମିତି ଖାଇବେ? ଦେଇ ଦେଉଛୁ ଗାଈ ଗୋରୁକୁ, ଆଉ କ'ଣ କରିବୁ? ନ ଫିଙ୍ଗିବୁ ତ ନାହିଁ ନା, ସେଥିପାଇଁ ଗାଈ ଗୋରୁକୁ ଦେଇ ଦେଉଛୁ, ସେମାନେ ହେଲେ ଖାଇବେ।
ସବୁ ଜିନିଷ ମିଶିକି ଆସୁଛି। ସେ ଭଜା ଭଜି ଯେଉଁ ଆସୁଛି କିଣା ଛତୁଆରେ, ସେ ତାର ଗୋଟେ ଭଲ ଆସୁଛି, କିନ୍ତୁ ଏ ଛତୁଆରେ ଟିକେ ଅଲଗା ସ୍ମେଲ୍, ଚୋକଡ଼ ଅଧିକା ରହୁଛି। କିନ୍ତୁ କିଣା ଛତୁଆରେ କିଛି ସେମିତି ଚୋକଡ଼ ଫୋକଡ଼ ନାହିଁ।
ମାନେ ପିଲାଙ୍କୁ ଚୋକଡ଼ ଛତୁଆ ଦଉଛନ୍ତି?
ଏଥିରେ ପୁରା ଖଦଡ଼ ଅଂଶ ଆସୁଛି, ପିଲା ଖାଇପାରୁନାହିଁ।
ପିଲାଙ୍କୁ ନିମ୍ନମାନର ଛତୁଆ ବଣ୍ଟନ ହେଉଥିବା ନୂଆ ଘଟଣା ନୁହେଁ। ବର୍ଷ ବର୍ଷ ଧରି ଏହା ଚାଲି ଆସୁଛି। ପୁଷ୍ଟିକର ଖାଦ୍ୟ ଯୋଗାଣ ନାଁରେ କୁନି କୁନି ଶିଶୁଙ୍କ ସ୍ୱାସ୍ଥ୍ୟ ସହ ସାଂଘାତିକ ଖେଳ ଖେଳାଯାଉଛି। ସେପଟେ କିନ୍ତୁ ନିମ୍ନମାନର ଛତୁଆ ଯୋଗାଇ ଛତୁଆ ଯୋଗାଣକାରୀ ସଂସ୍ଥା ବେଶ୍ ଲାଭବାନ ହେଉଥିବା ଅଭିଯୋଗ ହୋଇଆସୁଛି।
ଅସୁବିଧା ରହିଛି, ଏଥିରେ ଚୋକଡ଼ ମିଶିଛି, ହାତକୁ ଖଦଡ଼ ଲାଗୁଛି। ଦେଖ, ଏଗୁଡ଼ା ସବୁ ଖାଇବାକୁ ପାଟିରେ ମାରୁନାହାନ୍ତି ପୁଅମାନେ, ସବୁ ପାଟିରେ ମାର, ଏରା କିଛି ପାଟିରେ ମାରିପାରିବନି। ସରକାର ଦେଉଛନ୍ତି, ଲୋକମାନେ ଭୁଲ କରୁଛନ୍ତି, ସରକାର ସେଇଟା କାହିଁ ଧରୁନାହାନ୍ତି?
ଦେଖିବା ପାଇଁ ବାକି ରହିଲା ବାସ୍ତବରେ ଛତୁଆରେ କେଉଁଦିନ ଉନ୍ନତି ଆସୁଛି, ବାସ୍ତବରେ ଉନ୍ନତ ମାନବର ଛତୁଆ କେଉଁଦିନ ସରକାର ଦେଉଛନ୍ତି, ତାହା ହିଁ ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।